ଓଡ଼ିଶାରେ ସରିଗଲା ନିର୍ବାଚନ, ଆସିଗଲା ଫଳାଫଳ। ଲଢ଼େଇ ମଇଦାନରେ ଥିଲେ ତିନି ପ୍ରମୁଖ ଦଳ, ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜୁ ଜନତା ଦଳର ଲଗାତାର 25 ବର୍ଷର ସରକାରକୁ ବାଦ ଦେଇ ଆଜି ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସର ଅପାରଗତା ଏବଂ ନେତାମାନେ ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚିବା ଆଜି ବିଜେପି ସରକାର କରିବାର କାରଣ ସାଜିଛି। ଓଡ଼ିଶାର ଲୋକମାନେ କଂଗ୍ରେସକୁ ବିଜେଡିର ବିକଳ୍ପ ବୋଲି ବାଛି ନାହାନ୍ତି ବୋଲି କହିଲେ ରାଜନୀତି ସମୀକ୍ଷକ ଏବଂ ଭୀମ ଆର୍ମି ଜିଲ୍ଲା ସଭାପତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡିର ନେତାମାନେ ନିଜକୁ ଭଗବାନ ବୋଲି ଭାବି ନେଇଥିଲେ, ଯେଉଁଥିପାଇଁ ସାଧାରଣ ଲୋକଙ୍କର ଅନେକ ସମସ୍ୟା ସମାଧାନ ହୋଇପାରିନଥିଲା ଏବଂ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ଚାହିଁଲେ ଏବଂ ବିଜେପିକୁ ସ୍ପଷ୍ଟ ବହୁମତ ସହ ଜିତାଇଲେ।
ମୁଁ ଅଶୋକ କୁମାର ଭଦ୍ର, ମୋ ଘର ନୂଆପଡ଼ା। ମୁଁ ବିଜେଡ଼ିର ହେଉଛି ଖାସ୍ ସକ୍ରିୟ କର୍ମୀ। ଦୀର୍ଘ ଦିନ ହେଲା ବିଜୁ ପଟ୍ଟନାୟକ, ବିଜୁ ବାବୁଙ୍କ ସହିତ ଆମେ ଥିଲୁ, ଏବେ ବି ରହିଛୁ। ବର୍ତ୍ତମାନ ସେମାନେ ଏତେ ମାନେ ଗର୍ବିତ ହେଇଛନ୍ତି, ଯାହାକି ଯେ ନବୀନ ବାବୁଙ୍କ ଥିଲା ଆମେ ଜିତିଛୁ।
ନାଇଁ, ଆପଣ କ'ଣ ଭାବୁଛନ୍ତି?
ଯୋଉ ନବୀନ ବାବୁଙ୍କୁ, ବିଜୁ ପଟ୍ଟନାୟକ ପାଇଁ ଲୋକ ଭଲ ପାଆନ୍ତି, ମୁଁ ମଧ୍ୟ ଭଲ ପାଏ, ପାଉଛନ୍ତି। ଏଇ ଯେଉଁ ପାଣ୍ଡିଆନ ବାବୁଙ୍କ ମୁହଁରେ ହଁ ଲୋକ ହଁ ମାରୁଛନ୍ତି, ଆନ୍ତରିକ ଲୋକ ଲାଇକ୍ କରୁନାହାନ୍ତି, ଯେଉଁଟାକି ବର୍ତ୍ତମାନ ସେ ବାବଦରେ 70% ଲୋକ ପୁରା ନୀରବ ରହିଛନ୍ତି, ଭୟ କରୁଛନ୍ତି, କାଳେ ଅମୁକଟା ହେଇଯିବ, ସମୁକଟା ହେଇଯିବ। ତେଣୁ ସେମାନେ ବାଧ୍ୟ କହୁଛନ୍ତି ଶଙ୍ଖ କିନ୍ତୁ ଫୁଲରେ ଦେବେ। ହୁଏତ ଏଇ ଜିତିବେ ନା ଯଦି ମୁଁ କହିପାରିବି, ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନର ସିଚୁଏସନ୍, ଫୁଲରେ ଲୋକ ବହୁତ ଆଗୁଆ ରହୁଛନ୍ତି।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ମୁଁ ତ ପ୍ରଥମ କଥା କହିବି, ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ଉପରେ ବହୁ ମାତ୍ରା କ୍ଷୁବ୍ଧ ହୋଇଯାଇଥିଲେ। ଦୀର୍ଘ 25 ବର୍ଷ ଶାସନ କାଳରେ ଓଡ଼ିଶାର ଉନ୍ନତି କରିବା ସହିତ ସାଧାରଣ ଗରିବ ଖଟିଖିଆ ମଜୁରିଆଙ୍କ ସହିତ ବିଜୁ ଜନତା ଦଳ ଅନେକ ଅନ୍ୟାୟ କରିଛି। ସେଥିପାଇଁ ବିଶେଷ କରି ଓଡ଼ିଶାର ସର୍ବସାଧାରଣ ଜନସାଧାରଣ ପରିବର୍ତ୍ତନ ଚାହିଁଲେ। ସେଠି ଓଡ଼ିଶାର ସର୍ବସାଧାରଣ ଦେଖିଲେ, ଏ ଯେଉଁ ପରିବର୍ତ୍ତନର ବିକଳ୍ପ କଂଗ୍ରେସ ହୋଇପାରୁନାହିଁ। ଯେତେବେଳେ କି ସାରା ଭାରତବର୍ଷରେ କଂଗ୍ରେସ ବଢ଼ି ବଢ଼ିକା ଯାଉଛି, ସେହି ସମୟରେ ଓଡ଼ିଶାରେ ବଢ଼ିପାରୁନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ଯେଉଁମାନେ କଂଗ୍ରେସର ବଡ଼ ବଡ଼ ନେତା ରହିଲେ, ଯେଉଁଭଳି ଭାବରେ କି ପିସିସି ସଭାପତି ହୁଅନ୍ତୁ, ଜିଲ୍ଲା ସଭାପତି ହୁଅନ୍ତୁ, ବ୍ଲକ ସଭାପତି ହୁଅନ୍ତୁ, ପଞ୍ଚାୟତ ସଭାପତି ହୁଅନ୍ତୁ, ଏମାନେ ସାଧାରଣ ଭୋଟରଙ୍କ ସଂସ୍ପର୍ଶରେ ଆସିପାରିଲେ ନାହିଁ ବା ସାଧାରଣ ଜନତାଙ୍କର ସୁଖ ଦୁଃଖରେ ଛିଡ଼ା ହୋଇପାରିଲେ ନାହିଁ, ଯାହାଦ୍ୱାରା କି କଂଗ୍ରେସକୁ ସାଧାରଣ ଲୋକ ବିଶ୍ୱାସକୁ ନେଇପାରିଲା ନାହିଁ। ସେଥିପାଇଁ ଓଡ଼ିଶାରେ ହାରିବାଟା ତାଙ୍କର ଥୟ ହୋଇଗଲା। ସେଥିପାଇଁ ବିଜେପି ତା'ର ଏଇ ଯେଉଁ ସୁଯୋଗ ପାଇଲା ବିଜେପି, ସାଧାରଣ ଲୋକ ଯେତେବେଳେ ବିଜୁ ଜନତା ଦଳ ଉପରେ କ୍ଷୁବ୍ଧ ଅଛନ୍ତି, ସେହି ସମୟରେ ବିଜେପି ତା'ର ଫାଇଦା ନେଲା ଏବଂ ଭାରତୀୟ ଜନତା ପାର୍ଟି ସେ ଫାଇଦାକୁ ଭୋଟ ପରିବର୍ତ୍ତନ କରିପାରିଛି ଏବଂ ଆଜି ଓଡ଼ିଶାରେ ମଧ୍ୟ ଶାସକ ହେବା ପାଇଁ ଯାଉଛି। ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ କହିଲି, 25 ବର୍ଷ ଶାସନ କରିଛି ବିଜୁ ଜନତା ଦଳ। ଅଧିକ ଦିନ ଶାସନ କରିବା ଦ୍ୱାରା ନେତାମାନେ ନିଜକୁ ଅହଙ୍କାରୀ ଭାବନ୍ତି, ନିଜକୁ ନିଜେ ଭଗବାନଙ୍କ ସମାନ ବରାବର ବୋଲି ଭାବନ୍ତି, ଯାହା ଆଜି ବିଜୁ ଜନତା ଦଳକୁ ଭୋଗିବା ପାଇଁ ପଡ଼ିଛି। ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ବିଜୁ ଜନତା ଦଳର ଯେଉଁମାନେ ନେତା ଥିଲେ, ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ଲିଡ଼ର ଥିଲେ, ସେମାନେ ନିଜକୁ ନିଜେ ଭଗବାନ ବୋଲି ଭାବି ନେଇଥିଲେ ଯେ ଯଦି ଆମେ ଯାହା କହିବୁ, ସାଧାରଣ ଜନତା ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ତେଣୁକରି ସାଧାରଣ ଲୋକ ଯେତେବେଳେ ଚାହିଁବେ, ଯାହାକୁ ଚାହିଁବେ ପରିବର୍ତ୍ତନ କରିବା ପାଇଁ, ଯାହା ସମ୍ବିଧାନ କହିଛି, ସେ ଆଜି ସାଧାରଣ ଲୋକ ସମ୍ବିଧାନକୁ ପୁନରାବୃତ୍ତି କରିକି ଦେଖାଇ ଦେଇଛନ୍ତି ବିଜୁ ଜନତା ଦଳକୁ, ଯାହାକି ଆଜି ପରିବର୍ତ୍ତନ ହେଇଛି। ଏବଂ ବଡ଼ ଖୁସିର କଥା, ଓଡ଼ିଶାର ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଥିଲେ, ଯାହା ଆଜି ପରିବର୍ତ୍ତନରେ ପରିଣତ ହେଇଛି। ଆଗାମୀ ଦିନରେ ଆମକୁ ଦେଖିବାର ଅଛି ଯେ ଯେଉଁ ଭାରତୀୟ ଜନତା ପାର୍ଟି ଉପରେ ଓଡ଼ିଶାବାସୀ ଭରସା କରିଛନ୍ତି, ଭରସା କରିକି ଭୋଟ ଦେଇଛନ୍ତି, ସେମାନଙ୍କୁ ନିର୍ବାଚିତ କରିଛନ୍ତି, ସରକାର ଗଢ଼ିବା ପାଇଁ ଏକକ ବହୁମତ ଦେଇଛନ୍ତି, ସେମାନେ ଓଡ଼ିଶାର ସର୍ବସାଧାରଣଙ୍କ ସହିତ କେଉଁଭଳି ଭାବରେ ଆଟାଚମେଣ୍ଟ ହୋଇପାରୁଛନ୍ତି ବା ଓଡ଼ିଶାର ଡେଭଲପକୁ କେଉଁଭଳି ଭାବରେ ଆଗକୁ ନେଇପାରୁଛନ୍ତି, ତାହା ଦେଖିବାର ବାକି ରହୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ପାଣ୍ଡିଆନ ଫ୍ୟାକ୍ଟର କାମ କରିଛି ଏବଂ ତାହା ସହିତ ନେତାମାନଙ୍କର ଅହଙ୍କାର, ଯେଉଁ ଅହଙ୍କାର ସେମାନେ ହେଇଯାଇଥିଲେ, ଅହଙ୍କାରୀ ପାଲଟି ଯାଇଥିଲେ, ସେଥିପାଇଁ ନିଶ୍ଚିତ ଭାବରେ ସେ ଫ୍ୟାକ୍ଟର କାମ କରିଛି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ଟିମ୍ର ଘନ ଘନ ଚଢ଼ାଉ ହେଇଛି ବିଜୁ ଜନତା ଦଳ ଉପରେ, ଯେଉଁଟା ସବୁଠୁ ବଡ଼ ଫ୍ୟାକ୍ଟର ସେ କାମ କରିଛି, ଯାହାକି ଆଜି ବିଜୁ ଜନତା ଦଳ ଶୋଚନୀୟ ପରାଜୟ ବରଣ କରିଛି।
ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା।
ଅନେକ ପ୍ରତିଶ୍ରୁତି ଅଛି ତା ଭିତରେ। ସେତିକି କଥା ମୁଁ କହିବା ପାଇଁ ଯାଉଛି ଆପଣଙ୍କୁ ଯେ ସରକାର ଗଠନ ପରେ ଭାରତୀୟ ଜନତା ପାର୍ଟି ତାହାର ପ୍ରତିଶ୍ରୁତିକୁ କେତେ ପାଳନ କରୁଛି, ତାହା ବାକି ରହିଲା ଦେଖିବା। ଯଦି ସେ ତାର ପ୍ରତିଶ୍ରୁତି ପାଳନ ନ କରିପାରେ, ନିଶ୍ଚିତ ଭାବରେ ଇଏ ଜନତା ସେଇ ଭାରତୀୟ ଜନତା ପାର୍ଟିକୁ ପୁଣି ଡଷ୍ଟବିନ୍କି ଫିଙ୍ଗିଦେବେ।
Bureau report, news 24 Odisha.